ଭଦ୍ରକ ବିଜେଡିରେ ବିସ୍ଫୋରଣ। ପଦ୍ମ ଧରିଲେ ଭେଟରାନ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଭଉଣୀ। ପୂର୍ବରୁ ଶଙ୍ଖ ଶିବିର ଛାଡ଼ିଥିବା ଚାରି ବ୍ଲକ ଅଧ୍ୟକ୍ଷଙ୍କ ସମେତ 65 ସରପଞ୍ଚ ଓ ସମିତି ସଭ୍ୟ ବି ପିନ୍ଧିଲେ ଗେରୁଆ ଟୋପି। ପୋକରା ବାଇଗଣ କହି ତାତ୍ସଲ୍ୟ କଲା ବିଜେଡି। ଜିଦ୍ ହଟୁନି କି ଗର୍ଜନ ବି ଥମୁନି। ଦୁଇ ଦଫା ଦାବିରେ ରାଜଧାନୀରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଜାରି। ପୂର୍ବ ସରକାରକୁ ଦାୟୀ କରି ମୋହନ ସରକାରଙ୍କୁ ମାଗିଲେ ନ୍ୟାୟ। ଗଣଶିକ୍ଷା ମନ୍ତ୍ରୀଙ୍କ ଅପିଲ, ସ୍କୁଲକୁ ଫେରିଯାଆନ୍ତୁ ଶିକ୍ଷକ, ଦାବି ବିଚାର କରୁଛନ୍ତି ସରକାର। ଲଗାତାର ପଞ୍ଚମ ଦିନ ଧରି ଇଣ୍ଡିଗୋ ମହାସଙ୍କଟରେ ଦେଶ ସାରା କଲବଲ ଯାତ୍ରୀ। ତେଣେ ପିଏମ୍ର ହସ୍ତକ୍ଷେପ ପରେ ଉଡ଼ାଣ ସ୍ୱାଭାବିକ କରିବାକୁ 10 ଦିନ ମହଲତ ନେଲା ବିମାନ କମ୍ପାନୀ। ତେଣେ ବେଲଗାମ ଭଡ଼ାରେ ବ୍ରେକ୍, 18,000 ଟପିବନି କୌଣସି ଟିକେଟ୍ ଦାମ। ସୁଭଦ୍ରାରେ ଯୋଡ଼ି ହେବେ ଆହୁରି ଲକ୍ଷାଧିକ ହିତାଧିକାରୀ। 6,23,000ରୁ ଅଧିକ ଆବେଦନ ବିଚାରାଧୀନ ଥିବା ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କୋଟିଏ 37 ଲକ୍ଷରୁ ଅଧିକ ପାଇଛନ୍ତି ପ୍ରଥମ ଏବଂ 97 ଲକ୍ଷରୁ ଅଧିକ ପାଇଲେଣି ତୃତୀୟ କିସ୍ତି। ପରୀକ୍ଷା ବିଭ୍ରାଟରେ ନୋ ବ୍ରେକ୍। ସରକାରୀ ପଦରେ ନିଯୁକ୍ତି ପରୀକ୍ଷା ଭଳି ଏଏନ୍ଏମ୍ ଏକାଡେମିକ୍ ଏକ୍ଜାମ ସ୍ଥଗିତକୁ ନେଇ ଅସନ୍ତୋଷ ଝାଡ଼ିଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। 18 ମାସରେ 18 ପରୀକ୍ଷା ବାତିଲ ଆରୋପ ଆଣି ନବୀନଙ୍କର ନିଶାନା ପରେ ତେଜିଲା ରାଜନୀତି। ଗଞ୍ଜାମ ଅପରାଧୀ ଆଣୁଛନ୍ତି ମେଡ୍ ଇନ୍ ବିହାର ବନ୍ଧୁକ। ଭୁବନେଶ୍ୱରକୁ ଟ୍ରାଞ୍ଜିଟ୍ ରୁଟ୍ରେ ହେଉଛି ବେଧଡ଼କ ଚାଲାଣ। କିଏ କରୁଛି ଅଟୋମେଟିକ୍ ପିସ୍ତଲ ସହିତ କାର୍ବାଇନ୍ର ଚାଲାଣ? ଦୁଇ ମିଡଲମ୍ୟାନଙ୍କୁ ଧରିବା ସହିତ ଚେର ଖୋଜୁଛି କମିଶନରେଟ୍ ପୋଲିସ। ଏବଂ ବାରବାଟୀ ଟି-20 ଫାଇଟ୍କୁ ମଝିରେ ଆଉ ମାତ୍ର 2 ଦିନ। କାଲି ଭୁବନେଶ୍ୱରରେ ପହଞ୍ଚିବ ଟିମ୍ ଇଣ୍ଡିଆ। ଖେଳାଳି ଓ ଦର୍ଶକଙ୍କର ସୁରକ୍ଷା ନେଇ ଷ୍ଟାଡିୟମରେ ଡିଜିପିଙ୍କ ସମୀକ୍ଷା। ତେଣେ ବିଶାଖାପାଟଣା ଶେଷ ଦିନିକିଆରେ ଭାରତକୁ ଦକ୍ଷିଣ ଆଫ୍ରିକାର 271 ରନ୍ର ଟାର୍ଗେଟ।